ରଘୁନାଥପୁର କିଶୋରନଗର ସ୍ଥିତ ସାହସପୁର ଗ୍ରାମର ପ୍ରଭାକର ସାହାଣୀ ଜଣେ ଦିନ ମଜୁରିଆ। ଗ୍ରାମରେ କାମଦାମ ନ ପାଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ କିଛିଦିନ କାମଦାମ କରି ଅର୍ଥ ଉପାର୍ଜନ କରି ପରିବାର ଭରଣ ପୋଷଣ କରୁଥିଲେ। ତେବେ ହଠାତ୍ ପ୍ରଭାକରଙ୍କର ଦେହ କ୍ରମାଗତ ଅସୁସ୍ଥ ହେବାରୁ ଘରକୁ ସେ ଫେରିଆସିଥିଲେ। ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ପରୀକ୍ଷା କରିବାରୁ HIV positive ବାହାରିଥିଲା। ତେବେ ଅର୍ଥ ଅଭାବରୁ ଔଷଧ କିଣି ଖାଇବା ସମ୍ଭବ ହୋଇନଥିଲା। ଭୋକ ଉପବାସରେ ଶେଷରେ ପ୍ରଭାକର ମୃତ୍ୟୁବରଣ କରିଥିଲେ। ତେବେ ପରିବାର ରୋଜଗାର ବ୍ୟକ୍ତିକୁ ହରାଇ ବେସାହାରା ହୋଇଯାଇଥିଲା। ଏହି ବେସାହାରା ପରିବାର ମୁହଁରେ ହସ ଫୁଟାଇବା ପାଇଁ ହଠାତ୍ ଦେବଦୂତ ସାଜି କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରଭାକର ପରିବାର ଭରଣ ପୋଷଣ ନିମନ୍ତେ ଆର୍ଥିକ ପ୍ରୋତ୍ସାହନ ଯୋଗାଇବା ସହିତ ଝିଅର ସମ୍ପୂର୍ଣ୍ଣ ପାଠପଢ଼ାର ଦାୟିତ୍ୱ ବହନ କରିଥିବାରୁ ଡକ୍ଟର ସାମନ୍ତଙ୍କ ପରୋପକାରୀ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରାଯାଇଛି।
ଏ ସାହସପୁର ଗ୍ରାମର ପ୍ରଭାକର ସାହାଣୀ HIV ପଜିଟିଭରେ ମୃତ୍ୟୁବରଣ କଲା ପରେ ତାଙ୍କ ପରିବାରରେ ସ୍ତ୍ରୀ ଏବଂ ଏକମାତ୍ର କନ୍ୟା ବହୁତ ଦୁଃଖ କଷ୍ଟରେ ଚଳୁଥିଲେ ଏବଂ କୌଣସି ସୂତ୍ରରେ ଖବର ପାଇ କନ୍ଧମାଳ ସାଂସଦ ତଥା କିଟ୍ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏ ଦୁଃଖକୁ ସହ୍ୟ ନ କରିପାରି ସେ ଏହି ପରିବାର ପ୍ରତି ଭରଣ ପୋଷଣ ପାଇଁ କିଛି ଅର୍ଥଦାନ କରିବା ସହ ଇଏ ଝିଅଟିର ସମସ୍ତ ପଢ଼ିବା ଭବିଷ୍ୟତରେ ଯେଉଁ ପର୍ଯ୍ୟନ୍ତ ପଢ଼ିବ ସେ ତା'ର ସମସ୍ତ ଖର୍ଚ୍ଚ ସେ କିଟ୍ରେ ଆଡ଼ମିସନ୍ କରି ସମସ୍ତ ଖର୍ଚ୍ଚ ବହନ କରିବେ। କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ଼ ନିୟମ ଯୋଗୁଁ ଅଛି, କିଟ୍ସ ବନ୍ଦ ଅଛି, ସେଥିପାଇଁ ଅଚ୍ୟୁତ ସାମନ୍ତ ଏବେଠାରୁ ତା'ର ପଢ଼ା ଖର୍ଚ୍ଚ ବାବଦରେ, ବହିପତ୍ର କିଣା, ଆସବାବପତ୍ର କିଣା ବାବଦରେ ତା'ର ପାସବୁକ୍କୁ ପ୍ରତି ମାସରେ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ପାଇଁ ସେ ମା ଝିଅକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସେଇ ଅଚ୍ୟୁତ ସାମନ୍ତଙ୍କର ଉନ୍ନତି ପାଇଁ ଏବଂ ସେଇ ବଦାନ୍ୟ ବ୍ୟକ୍ତିଙ୍କର ଏପରି କାର୍ଯ୍ୟକୁ ମୁଁ ପ୍ରଶଂସା କରୁଛି।
ମୁଁ ଅକ୍ଷୟ କୁମାର ପରିଡ଼ା, ଘର ସାହସପୁର। ଆଉ ପ୍ରଭାକର ସାହାଣୀ ମଲା ପରେ ତାଙ୍କର ଝିଅ ଏବଂ ସ୍ତ୍ରୀ ବହୁତ ଅସୁବିଧାରେ ସମ୍ମୁଖୀନ ଥିଲେ। କିନ୍ତୁ ଏବେ ଯାହା ହଉ, ଅଚ୍ୟୁତ ସାମନ୍ତରାୟ ଯେତେବେଳେ ତାଙ୍କର ଦାୟିତ୍ୱ ଗ୍ରହଣ କଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ନା କୁହ।
ମୋ ନାଁ ଡଲି ସାହୁ। ଆମେ ତ ଅଭାବୀ ଲୋକ, କାମ ନ କଲେ ଖାଇପାରିବୁନି। ଆଉ ଏମିତି କାମଧନ୍ଦା ଡେଲି କରନ୍ତି। କରିବା ଭିତରେ ଥଣ୍ଡା ତାଙ୍କୁ ହେଲା। ଥଣ୍ଡା ହେବାରୁ ସେ ସେଠୁ କହିଲେ ମେଡ଼ିକାଲ ଗଲେ। ମେଡ଼ିକାଲ ଯେମିତି ଗଲେ, ବହୁତ ଔଷଧ ଖାଇଲେ। ଔଷଧ ଖାଇବା ପରେ ଦେହ ଭଲ ରହିଲାନି। ଏମିତି ଭଲ ନ ରହିଲା, ସେଇଠୁ ଆମେ ପୁଣି ମେଡ଼ିକାଲ ନେଇକିରି ଗଲୁ। ଗଲା ଭିତରେ ଆଉ ପରୀକ୍ଷା କଲେ। ପରୀକ୍ଷା କଲେ, ଆମର HIV positive ବାହାରିଲା। ବାହାରିଲା, ତାପରେ ପୁଣି ଦେହ ଲାଗି ରହିଲା। ବହୁତ ମେଡ଼ିସିନ ଖାଇଲେ, ଭଲ ହେଲେନି। ଆଉ ମେଡ଼ିକାଲ, ବଡ଼ ମେଡ଼ିକାଲ ନେଇଗଲୁ। ନେଇଯିବା ଭିତରେ ଆଡ଼ମିସନ୍ ହେଲା। ତାପରେ ରହିଲେ ସେଠି ମାସେ। ଆଉ ସେଠୁ ମୁଁ କହିଲି, ମେଡ଼ିସିନ ଦେଲେ ଖାଇବା ପାଇଁ ଆଉ ଇଞ୍ଜେକ୍ସନ୍ ସାଲାଇନ୍ ଦେଲେନି। ମୁଁ କହିଲି, ଏଠି ପକେଇକି ରଖିବା ଅପେକ୍ଷା ଏଠି ଦୁଇ ତିନି ଜଣ ନିକିମା ହେଉଛନ୍ତି, ଆଉ ଘରକୁ ପଳେଇଲେ ସିଆଡ଼େ ଗଲେ ମୁଁ ତାଙ୍କୁ ଖାଇବାକୁ ଦେବି, ସିଆଡ଼େ ବୁଝିବି ତାଙ୍କ ଖବର। ଆଉ ଆସିବା 6 ଦିନ ଚାଲିଗଲେ। ଚାଲିଗଲେ, ଆମେ ମା ଝିଅ ହଇରାଣ ହେଉଛୁ। ଝିଅ ପଢ଼ିପାରୁନି, ସାଇକେଲ ଖଣ୍ଡେ ନାହିଁ ସ୍କୁଲ ଯିବା ପାଇଁ, ତାର ଅସୁବିଧା ହେଉଛି ପାଠ ପଢ଼ିବା ପାଇଁ।
କାହାକୁ ଦେଖା କଲେ? ଅଚ୍ୟୁତ ବାବୁକୁ ଦେଖା କଲେ?
ଅଚ୍ୟୁତ ବାବୁ ଦେଖା କଲେ। ସେ କହିଲେ, ଯାହା ହଉ ଝିଅର ଦାୟିତ୍ୱ ମୁଁ ନେଉଛି, ପଢ଼ିବା ଦାୟିତ୍ୱ ମୁଁ ନେଲି। ଆଉ ପଢ଼ିଲେ ଯାହା ଖର୍ଚ୍ଚ ହେବ ମୁଁ ବହନ କରିବି।
ରଞ୍ଜିତା ସାହାଣୀ। ଆଉ ସେଇ ଭାଇ ମରିଗଲା ପରେ, ପ୍ରଭାକର ଭାଇ ମରିଗଲା ପରେ ତାଙ୍କ ଝିଅ ଆଉ ତାଙ୍କ ସ୍ତ୍ରୀ ବହୁତ ମାନେ କଷ୍ଟରେ ଅନୁତାପ କରୁଛନ୍ତି। ଆଉ ସେ ଅଚ୍ୟୁତ ସାରେ ଯଦି ତାଙ୍କୁ କରୁଛନ୍ତି ସାହାଯ୍ୟ, ତେଣୁକରି ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ସାହାଯ୍ୟ,
ସେ କେମିତି ସେ ଛୁଆଟାକୁ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।